ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିର ଧ୍ୟାୟେ ବ୍ରହ୍ମାଣ୍ଡ ନୀଳ ନୀରଦ ତନୁ ରତ୍ନ ସିଂହାସନତମ୍ ତଦକ୍ଷେ ଭଦ୍ରଦାତ୍ରୀ ରୁଚି ରୁଚିର ତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷେ ଶ୍ରୀକାମ ପାଳಂ ଧବଳ ବରତନୁ ଲାଙ୍ଗଳ ଯସ୍ୟ ପାଣୌ ଶ୍ରୀଲକ୍ଷ୍ମୀ ରେବତୀ ଦ୍ୱୟୀ ବର ବରତୁ ସଦା ବ୍ରହ୍ମଦାରୁଂ ନମାମି ବ୍ରହ୍ମଦାରୁଂ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି, କୋଟି ଓଡ଼ିଆର ପ୍ରାଣର ପ୍ରାଣେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନାର ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ଡିଟିଭିର ଏହି ମହାନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମ ବ୍ରହ୍ମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ମୁଁ କହିଥିଲି ବିଷ୍ଣୁପ୍ରିୟା ଯେଣେ ଚାହୁଁଛନ୍ତି, ଯୁଆଡ଼େ ଚାହୁଁଛନ୍ତି, କିସ କରିବି ଏ ଉତାରୁ ତୁମ୍ଭେ ମୋ ବାଞ୍ଛା କଳ୍ପତରୁ ସକଳ ଜାଣ ଦେବସ୍ୱାମୀ ଏଣୁ ବୋଲାଅ ଅନ୍ତର୍ଯାମୀ। ଏମନ୍ତ ବୋଲି ସେ ତୁରିତ ପତ୍ର ପେଶିଲେ ମନମତ। ତେଣୁ ଚିଠିଟି ସେ ଏତେ ଭାବରେ ଯୁଆଡ଼େ ଚାହିଁଲେ ସିଆଡ଼େ ଜଗନ୍ନାଥ, ଯୁଆଡ଼େ ଚାହିଁଲେ ଆଖି ବୁଜିଲେ ଜଗନ୍ନାଥ, ଆଖି ଖୋଲିଲେ ଜଗନ୍ନାଥ, ବସିଲେ ଜଗନ୍ନାଥ, ତାଙ୍କୁ ସବୁଆଡ଼େ ଶଙ୍ଖଚକ୍ରଧାରୀ ଜଗନ୍ନାଥମୟ ହେଇଗଲା ସେ ରାଜ ଉଦ୍ୟାନ ରାଜବାଟୀ। ତେଣୁ ବିଷ୍ଣୁପ୍ରିୟା ଚିଠିଟି ଲେଖିକିରି ଆମ ତଳୁଛ ମହାପାତ୍ରଙ୍କ ହାତରେ ଦେଲେ। ଦକ୍ଷିଣା ସ୍ୱରୂପ 10 ଟଙ୍କା ଦେଇଛନ୍ତି। ଯେତେବେଳେ 10 ଟଙ୍କା ଦେଇଛନ୍ତି, ଦେଖନ୍ତୁ ଅଭିରାମ ପରମହଂସ କେଡ଼େ ସୁନ୍ଦର କଥା କହିଛନ୍ତି, ବିଶ୍ୱାସ ଭକତି ଜ୍ଞାନ ଏ ତିନି ତତ୍ତ୍ୱ ଭିନ୍ନ, ବିଶ୍ୱାସ ଭକତି ଜ୍ଞାନ ଏ ତିନି ତତ୍ତ୍ୱ ଭିନ୍ନ, କର ୟାକୁ ନେତ୍ରାଞ୍ଜନ, କର ଆକୁ ନେତ୍ରାଞ୍ଜନ, ବିଶ୍ୱାସ ଭକ୍ତିରେ ଦର୍ଶନ ଦେବେଟି, ବିଶ୍ୱାସ ଭକ୍ତିରେ ଦର୍ଶନ ଦେବେଟି ରାଇ ମଥାମଣି କୃଷ୍ଣ। ଭକ୍ତିଟି ଅମୂଲ୍ୟ ରତ୍ନ ବାଲ୍ୟକାଳୁ କର ଅର୍ଜନ, ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତି ରତ୍ନମାଳା ହୃଦୟ କର ହାର, ଭକ୍ତି ରତ୍ନମାଳା ହୃଦୟ କର ହାର, ଦିଶିବ କେଡ଼େ ଶୋଭନ, ଭକ୍ତିଟି ଅମୂଲ୍ୟ ରତ୍ନ। ପରମହଂସ ତତ୍ତ୍ୱ ଦେଖନ୍ତୁ, ବିଷ୍ଣୁପ୍ରିୟା ପାଖରେ ସମ୍ପୂର୍ଣ୍ଣ କେମିତି ସବୁଯାକ ତତ୍ତ୍ୱ ସନ୍ନିବେଶିତ ହେଇଛନ୍ତି। ବିଶ୍ୱାସ, ଭକତି ଆଉ ଜ୍ଞାନ, ଇଏ ତିନି ତତ୍ତ୍ୱ ଅଭିନ୍ନ। ଇଏ କେହି କାହାକୁ ଛାଡ଼ି ପାରିବେ ନାହିଁ, ଇଏ ପରସ୍ପର ପରିପୂରକ। ଜଣକୁ ଜଣେ ଛାଡ଼ିଲେ ତାହା ଫଳବତୀ ହେବ ନାହିଁ, ତିଷ୍ଠି ପାରିବ ନାହିଁ, ପୂର୍ଣ୍ଣାଙ୍ଗ ହେବ ନାହିଁ। ତେଣୁ ବିଷ୍ଣୁପ୍ରିୟାଙ୍କର କମ୍ ବୟସର ଝିଅ, 15-16 ବୟସର ଝିଅ ରାଜକୁମାରୀ, କିନ୍ତୁ ତାଙ୍କର କେତେ ଭଗବାନ ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ଭଲ ପାଇବା। ଏବଂ ପରମହଂସ ସେଇ କଥା ଲେଖିଛନ୍ତି, ଫିଙ୍ଗିଦେଲେ ବଳେ ପଶିବି ଆନେ ନାହିଁ ମୋ ମନ, ମୁଇଁ ପରା ନାଥ ଚାତକ ଆପଣ ନବଘନ। ତେଣୁ ନୂଆ ମେଘକୁ ଯେମିତି ଚାତକ ଚାହିଁ ରହିଥାଏ, ଭକ୍ତ ପ୍ରାଣ ସେମିତି ଭଗବାନଙ୍କର ପଦାରବିନ୍ଦକୁ ଚାହିଁ ରହିଥାଏ। ତେଣୁ ବିଷ୍ଣୁପ୍ରିୟା ଯେଉଁ ଚିଠିଟି ଲେଖିଛନ୍ତି, ମନର ଭାବକୁ ଲେଖିଛନ୍ତି, ତାଙ୍କୁ ଯଦି ନିଜର ଭାବିନଥାନ୍ତେ ମହାପ୍ରଭୁଙ୍କୁ ମୋ କାଳିଆ ଠାକୁର ଯେତେ ନିଜର ନ ଭାବିଥାନ୍ତେ ବା ସେତିକି ସେ ଭକ୍ତକୁ ଯଦି ସିଏ ଭଲ ପାଇବା ଦେଇନଥାନ୍ତେ, ତାଙ୍କ ହୃଦୟରେ ଇଏ ଭାବ ଆସିନଥାନ୍ତା। ତାଙ୍କର ମନର କଥାକୁ ଚିଠିଟିରେ ଲେଖିଛନ୍ତି ଏବଂ ତଳୁଛୁ ମହାପାତ୍ରଙ୍କୁ ଦେଇଛନ୍ତି, 10ଟି ସ୍ୱର୍ଣ୍ଣମୁଦ୍ରା ଦାନ ଦେଇଛନ୍ତି। ବାଟରେ ଭାବୁଛନ୍ତି ତଳୁଛୁ ମହାପାତ୍ର, କହିଲେ ଇଏ ଗୋଟେ ଚିଠି ଦେଇ ମୁଁ ନେଇ ଜଗନ୍ନାଥଙ୍କୁ ଦିଲ୍ଲୀରୁ ନେଇକି ଦେବି ଓଡ଼ିଶାରେ ସେ ରତ୍ନ ସିଂହାସନ ପାଖରେ, ପୁଣି ଦକ୍ଷିଣା 10ଟା ଟଙ୍କା ଦେଇ 10ଟା ସ୍ୱର୍ଣ୍ଣ ମୁଦ୍ରା, ଏ ଥାଉ ମୋ, ଏମିତି ଭାବିକି ଆମେ ସେ ତାକୁ ଫିଙ୍ଗି ଦେଇଛନ୍ତି। ଯେତେବେଳେ ଫିଙ୍ଗି ଦେଇଛନ୍ତି, ସେ କଥାଟା ଜଗନ୍ନାଥଙ୍କୁ ସିଧା ଲାଗିଛି। ସେ ଯେତେବେଳେ ଫିଙ୍ଗି ଦେଇଛନ୍ତି, ଜଗନ୍ନାଥ ଧରି ପକେଇଛନ୍ତି ସେଇ ବଳିଆର ଭୁଜ, ସହସ୍ର ଭୁଜ, ସେ ଯେଉଁ ବିସ୍ତୀର୍ଣ୍ଣ ହସ୍ତ ପ୍ରଭୁ ଧରି ଆଞ୍ଜୁଳା ପତେଇ ଦେଇଛନ୍ତି। ଦେଖନ୍ତୁ ଭକ୍ତର ଭାବକୁ ଭାବଗ୍ରାହୀ କୋଳେଇ ନେଇଛନ୍ତି। ଇଏ ସିନା ଚିଠି ଟିକେ ଫିଙ୍ଗି ଦେଉଛନ୍ତି, କିନ୍ତୁ ମୋ ପ୍ରଭୁ ଧରି ପକାଇଛନ୍ତି ଆଞ୍ଜୁଳା କରି ସେ ଚିଠିଟିକୁ ଏବଂ ଚିଠିଟିକୁ ସାଦରେ ନେଇ ସେ ଯେଉଁ ପାଟ ପୀତାମ୍ବରୀ ପିନ୍ଧିଥିଲେ, ଗୋଟେ ନାଲିଆ ପାଟ ମୋର ସେଦିନ ପିନ୍ଧିଥିଲେ, ସେ ଚିଠିଟିକୁ କ'ଣ କରିଛନ୍ତି, ତାକୁ ପୁରା ଗୁଳେଇକିରି ମୋଡ଼ିକିରି ଏଡ଼ିକି ବଡ଼ ବାନ୍ଧିକିରି ତାକୁ ବେକରେ ପକେଇକି ବସିଛନ୍ତି। ଯେତେବେଳେ ବେକରେ ପକେଇକି ବସିଛନ୍ତି, ସବୁ ଅବକାଶ ନୀତି ହେଲେ, ପ୍ରଭୁଙ୍କର ନୀତିବାଡ଼ି ହେଲେ, ବେଶ ହେଲେ, କିନ୍ତୁ ସେ ଚିଠିଟି ଗୁଳିଆ ହେଇକି ପାଟ କନାରେ ବେକରେ ପଡ଼ିଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଆଉ ସେଇଟିକୁ ଉତାରିବା ପାଇଁ କେହି ମଧ୍ୟ ସାହସ କଲେନି। ଇଏ କ'ଣ କଥା? କାରଣ ନୀତିକାନ୍ତି ଭିତରେ ଯେଉଁ ଯେଉଁ ଜିନିଷ ଦିଆଯାଇଥିଲା, ସେଇ ସେଇ ଜିନିଷ ଉଲାଗି ହେଉଛନ୍ତି। ସେଇ ସମୟରେ ତଳିଛୁ ମହାପାତ୍ର ଯାଇକି ପହଞ୍ଚି ଯାଇଛନ୍ତି ଘରେ। ଅନେକ ଧନ ରତ୍ନ ନେଇଛନ୍ତି, ସବୁ ଭକ୍ତମାନେ ଦିଅନ୍ତି, ସେବକମାନେ ଯେତେବେଳେ ଆସନ୍ତି ପରିବାରଯୋଗ ପ୍ରଥା ଭିତରେ, ଏବଂ ଭଗବାନ ଜଗନ୍ନାଥଙ୍କର ଲାଗି ପ୍ରସାଦ ଯାହାକୁ ଦେବତା ଦେବୀମାନେ ପାଇବା ପାଇଁ ମାନେ ହାତ ପାତିଥାନ୍ତି, ମିଳିପାରେ ନା ସମସ୍ତଙ୍କୁ। ମଣିଷ ପାଖରେ ଯଦି ପ୍ରଭୁ ଶ୍ରୀଅଙ୍ଗ ଲାଗି ଜିନିଷ ମିଳୁଛନ୍ତି, ତାହା ପରମ ସୌଭାଗ୍ୟର କଥା। ତେଣୁ ସମସ୍ତେ ଆଦର କରିଥାନ୍ତି ଏବଂ ବିନିମୟରେ କିଛି ମନ ମୁତାବକ ଦକ୍ଷିଣା ବି ଦେଇଥାନ୍ତି। ଏବଂ ସିଏ ତ ପାଖ ହେଇନାହାନ୍ତି, ଆମର ଦିଲ୍ଲୀ ହେଉ, ଉତ୍ତରପ୍ରଦେଶ ହେଉ, ଗୁଜୁରାଟ ହେଉ, ହରିୟାଣା ହେଉ, ବିଭିନ୍ନ ରାଜ୍ୟ ଏମିତି ସେ ପରିକ୍ରମା କରନ୍ତି। ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ଭଗବାନ ରାତ୍ରି ଠିକ୍ ମଧ୍ୟରାତ୍ରିରେ ଯାଇକିରି ପ୍ରଭୁ ପହଞ୍ଚିଗଲେ ବନ୍ଧୁ ମହାପାତ୍ର, ଆମ ତଳିଛୁ ବନ୍ଧୁ ମହାପାତ୍ରଙ୍କ ଘରେ। କହିଲେ, ତୁ କ'ଣ କଲୁ, ତୁ କ'ଣ କଲୁ? ଟଙ୍କା କ'ଣ ପାଇବା କମ୍ ଥିଲା? ସିଏ ଟିକି ଝିଅଟିଏ, ତୁ ଆଖିକ ମାନେ ତୁ ଦେଖିପାରିଲୁନି, 15-16 ବର୍ଷର ଝିଅଟା, ତାର ଏଇ ବୟସର ଝିଅର ଭାବ କ'ଣ ଏଇଭଳି ହେଇଥାଏ? କିନ୍ତୁ ସିଏ କେତେ ଆଗ୍ରହରେ ସିଏ ମୋ ପାଖକୁ ଗୋଟେ ଚିଠି ଦେଉଛି। ଆରେ, ମୋ ପାଖକୁ କିଏ ଚିଠି ଦିଏ? ମୋତେ କିଏ ଭାବରେ ଡାକେ? ମୋତେ କିଏ ଦୁଃଖ ଜଣାଏ? ସିଏ ଯଦି ମୋତେ ଦିଅ ଭାବିଥାନ୍ତା, ସିଏ ମୋ ପାଖକୁ ଚିଠି ଲେଖି ଦେଇଥାନ୍ତା? ସେ ମୋତେ ନିଜେ ଅତି ଆପଣାର ଭାବିଛି। ସିଏ ଭାବୁଛି ଭଗବାନ ଜଗନ୍ନାଥ ନୀଳକନ୍ଦରରେ ବସିଛନ୍ତି, ସିଏ ଆମରି ଭଳିଆ ଯିବା ଆସିବା କରୁଛନ୍ତି, ଭକ୍ତମାନଙ୍କ ପାଖରେ ଠିଆ ହେଇଛନ୍ତି, ଭକ୍ତମାନଙ୍କର କଥାକୁ ବୁଝୁଛନ୍ତି। ସିଏ ଏଇ ଭାବରେ ଚିଠିଟିକି ପଠେଇଲା। ତମେ ବାଟରେ ଫିଙ୍ଗିଦେଲ ତାକୁ। ଯାଅ, ସକାଳେ ଦେଖିବ ମନ୍ଦିର କ'ଣ ହେଇଛି, ମନ୍ଦିର ଭିତରକୁ ଯିବ, ଦେଖିବ ମୋ ବେକରେ ସିଏ ଚିଠି ମୁଁ ଆଦରରେ ବାନ୍ଧିଛି। ମୋ ଭକ୍ତ ଯାହା ମୋତେ ଆଦରରେ ଦିଏ, ଯଦି ଯିଏ ଭାବରେ ପତ୍ରଟିଏ, ପୁଷ୍ପଟିଏ, ପାଣି ମନ୍ଦେ ଦିଏ, ଚରଣେ ମାତ୍ର ଦେଲେ ମୁଁ ତାକୁ ଭରଣେ ମନେ କରେ। କିନ୍ତୁ ଯିଏ ଭରଣେ ଦେବ, ଯଦି ତାର ଭାବ ନଥବ, ମୁଁ ତାକୁ ଚରଣ ମାତ୍ରକେ ମଧ୍ୟ ଗ୍ରହଣ କରିବି ନାହିଁ। ଚରଣ ତୁଲ୍ୟ କରିଥାଏ, ଗୋଟିଏ ବାଲି ରେଣୁ ଭଳି ତାକୁ ମନେ କରିଥାଏ। ତେଣୁ ସକାଳ ପାଇବା ମାତ୍ରେ ତୁ ମନ୍ଦିରକୁ ଯିବୁ, ମୋ ବେକରେ ଯାହା ପଡ଼ିଛି, ଯେମିତି ଭାବରେ ପଡ଼ିଛି, ସେଇ ଭାବରେ ଗୋଟେ ସୁନାର ଡଉରିଆ ତିଆରି କରିବୁ, ସୁନାର ତାବିଜ ତିଆରି କରିବୁ। ସୁନାର ତାବିଜ ତିଆରି କରି ସେଇ ମୋ ବେକରୁ ଉଲାଗି କରିବୁ ସେଇ ଚିଠିଟାକୁ, କାଗଜର ଚିଠିଟାକୁ। ଏବଂ ମୁଁ ନାଲି ପାଟ କନାରେ ମୋ ପାଟକୁ ମୁଁ ଚିରିକିରି ମୋ ପାଟ କନାରେ ଗୁଳେଇକି ମୋର ଭକ୍ତର ଭାବକୁ, ମୋର ଭକ୍ତର ପତ୍ରକୁ ମୁଁ ଗଳାର ହାର କରିଛି, ଗଳାରେ ବାନ୍ଧିଛି। କିନ୍ତୁ ତୁ ପଇସା ପାଇଁ ତାକୁ ଫିଙ୍ଗିଦେଲୁ ବାଟରେ। ଭକ୍ତ ଭଗବାନର ଭାବକୁ ବୁଝିପାରିଲୁନି, ତାର ହୃଦୟର କଥାକୁ ବୁଝିପାରିଲୁନି, ତା ଆଖିର ଲୁହକୁ ତୁ ବୁଝିପାରିଲୁନି, ତା ମନର କୋହକୁ ତୁ ବୁଝିପାରିଲୁନି। ଦେଖ, ଯେତେବେଳେ ସେ ଚିଠିଟି ଲେଖିକିରି ମୁଦ କରିକି ତୋ ହାତକୁ ଦେଲା, ତା ଆଖିରୁ ଧାର ଧାର ଲୁହ ବହି ଯାଉଛି ଏବଂ ସେ ଅନ୍ତର ଭିତରେ ଅନ୍ତର୍ଯାମୀକୁ ଚିନ୍ତା କରୁଛି, ହେ ଅନ୍ତର୍ଯାମୀ, ହେ କାଳିଆ ଠାକୁର, ହେ ବଳିଆର ଭୁଜ, ତମେ ସତେ କ'ଣ ଇଏ ଦାସୀର କଥାକୁ ପତ୍ରକୁ ଗ୍ରହଣ କରିବ, ମୋ ମନ କଥାକୁ ବୁଝିବ ପ୍ରଭୁ? ସେ କେତେ କଅଁଳିଆ ହୃଦୟରେ ଦରଟି କଥାରେ ତା ମନର କଥାକୁ ସେ ଲେଖିଛି। ଆଉ ଗୋଟିଏ କଥା ଦେଖିବୁ, ଯେତେବେଳେ ସେ ଚିଠି ଲେଖିକି ଲେଖୁଥାଏ, ତା ଆଖିରୁ ଧାର ଧାର ଲୁହ ବହୁଥାଏ ଏବଂ ଆଖିର ଲୁହ ଟୋପାରେ କେତୋଟା ଅକ୍ଷର ମଧ୍ୟ ଅସ୍ପଷ୍ଟ ହେଇଛି। ସେ ଅକ୍ଷରକୁ ମଧ୍ୟ ମୁଁ ସାଦରରେ ତାକୁ ପାଠ କରିଛି ଏବଂ ମୁଁ ସେ ଚିଠିକି ଫିଙ୍ଗି ଦେଇନି, ମୁଁ ତାକୁ ଗଳାରେ ବାନ୍ଧିଛି। ଯେତେବେଳେ ଏଇ ସ୍ୱପ୍ନରେ ଏମିତି କଥା ଦୃଶ୍ୟ, ସେ ଅପୂର୍ବ ଦୃଶ୍ୟକୁ ଦର୍ଶନ କରୁଛନ୍ତି ତଳିଛୁ ମହାପାତ୍ର, ତଳିଛୁ ବନ୍ଧୁ ମହାପାତ୍ର, ଏବଂ ଦେଖୁଛନ୍ତି ସେ ଯେଉଁ ଦିବ୍ୟ ରୂପ, କୋଟି କାମ ନିନ୍ଦ ସିଂହ, ସେ ସୁନ୍ଦର ଏବଂ ପ୍ରଭୁ ବଡ଼ସିଂହାର ବେଶର ସେ ଯେଉଁ ମାଳ ଚୂଳ ଲାଗିଯାଇଛନ୍ତି, ହୃଦ ପଲ୍ଲବ କରପଲ୍ଲବ, ନାକୁ ଆସି, ନୋଥ, ଇଏ ସମସ୍ତ ସମ୍ପୂର୍ଣ୍ଣ ସ୍ପଷ୍ଟ ପ୍ରତୀୟମାନ ହେଉଛନ୍ତି। ସେ ଦେଖୁଛନ୍ତି ଦାରୁ ବିଗ୍ରହ ଭଗବାନ ଜଗନ୍ନାଥ ନିଜେ ମୋ ଘରେ ଆବିର୍ଭାବ ହେଇଛନ୍ତି ଏବଂ ସ୍ୱପ୍ନଟି ପରିହାର ସ୍ୱପ୍ନ ଭାଙ୍ଗି ଯାଇଛି। ଭଗବାନ ଜଗନ୍ନାଥ ଅନ୍ତର୍ଧ୍ୟାନ ହେଇଛନ୍ତି। ଯେତେବେଳେ ଅନ୍ତର୍ଧ୍ୟାନ ହେଇଛନ୍ତି, ଆଉ ତଳୁଛୁଙ୍କ ମନ ବୁଝି ନାହିଁ। ସେ ସାରା ରାତି ମଧ୍ୟାହ୍ନରେ ସେ ସ୍ୱପ୍ନ ଦେଖିଥିଲେ। ପ୍ରଭୁଙ୍କର ସେ ସ୍ୱପ୍ନକୁ ସ୍ମରଣ କଲେ, ପ୍ରତି କଥାକୁ ଗୋଟି ଗୋଟି କରି ମନନ କଲେ, ଚିନ୍ତନ କଲେ ଏବଂ ଭାବୁଛନ୍ତି ସକାଳ ପାଇଲେ ମୁଁ କେମିତି ସୁନାରୀ ପାଖକୁ ଯାଇ ଏବଂ ଚିଠିଟା କେଉଁ ମତନରେ ପ୍ରଭୁ ଗୁଡ଼େଇକି ବେକରେ ବାନ୍ଧିଛନ୍ତି, ମୁଁ ସେଇ ପ୍ରକାରର ଗୋଟେ ସୁନାର ଡେଉଁରିଆ ବା ତାବିଜ ତିଆରି କରିବି। ତାବିଜ ଭିତରେ ସେ ପତ୍ରଟିକୁ ଭରିବି, ପତ୍ରଟିକୁ ଭରି ଏବଂ ପାଟଡୋର ଲାଗିକରି ମୋ ପ୍ରଭୁଙ୍କ ଗଳାରେ ପକେଇବି। ସେଇ କଥା ମନନ କରୁଛନ୍ତି। ଏମିତି ଭାବି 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 ଭାବି, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ସେଇ ଯେଉଁ ଆପଣାର କରିନିଅର ଭାବ, ସକାଳ ପାଇଛନ୍ତି, ଦୌଡ଼ିଛନ୍ତି, ସ୍ନାନ ଶୌଚ ସାରି ଦୌଡ଼ୁଛନ୍ତି ମନ୍ଦିରକୁ ତଳୁଛ ଦୀନବନ୍ଧୁ ମହାପାତ୍ର। ଦେଖିଲେ ଭଗବାନଙ୍କ ଗଳାରେ ସେଇ କାଗଜ ଗୁଳିଆ ହେଇ ଏବଂ ପାଟ ଡୋରିରେ ବନ୍ଧା ହେଇକି ବେକରେ ପଡ଼ିଛନ୍ତି ଚିଠିଟି। ମଣିମା ମୁଁ କି କଲି କି କଲି କହି ଲମ୍ବ ହେଇ ଗୋଡ଼ ତଳେ ପଡ଼ିଯାଇଛନ୍ତି, ପ୍ରଭୁଙ୍କ ଶ୍ରୀପୟରେ ପଡ଼ିଛନ୍ତି, କ୍ଷମା ପ୍ରାର୍ଥନା କରୁଛନ୍ତି ଏବଂ ଦୌଡ଼ୁଛନ୍ତି ସୁନାରୀ ପାଖକୁ। ସେଇ ଚିଠିଟିକୁ ଉଲାଗି କରିଛନ୍ତି ପ୍ରଭୁଙ୍କ ଗଳାରୁ ଏବଂ ସୁନ୍ଦର ତାବିଜଟି ତିଆରି କରିଛନ୍ତି ଏବଂ ପାଟ ଡୋରିରେ ବାନ୍ଧି ସମର୍ପଣ କରି ପ୍ରଭୁଙ୍କର ଶରଣରେ ଯାଇ ଗଳାରେ ଲମ୍ବେଇ ଦେଇଛନ୍ତି। ଭକ୍ତର ପ୍ରେରିତ ପତ୍ରକୁ ଜଗନ୍ନାଥ ହୃଦୟରେ ଗଳାରେ ଏବେ ବି ଧାରଣ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର କଥା ପ୍ରସଙ୍ଗକୁ ଆମେ ଏଇଠି ବିଶ୍ରାମ ଦେବା। ପରବର୍ତ୍ତୀ ପ୍ରସଙ୍ଗରେ ଆମେ ଆନନ୍ଦ ଶବର କଥାକୁ ଶ୍ରବଣ କରିବା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।